କୋଭିଡ ବିପତ୍ତି ସରିନାହିଁ, ଏଣୁ ଭୂତାଣୁର ମ୍ୟୁଟେସନ ଘଟିବାରେ ଲାଗିଛି। ବିଶ୍ୱରେ ପୁଣି ନୂଆ ଭ୍ୟାରିଏଣ୍ଟ ଅଫ୍ କନସର୍ନର ରାଜ ଚାଲିପାରେ ବୋଲି ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଯଦିଓ କୋଭିଡର ବିଭିନ୍ନ ଭ୍ୟାରିଏଣ୍ଟର ଉତ୍ପାତ ଥମିଛି, ତଥାପି ଏହା ବାୟୁମଣ୍ଡଳରେ ଘୁରି ବୁଲିବା ସହ ବିଭିନ୍ନ ମ୍ୟୁଟେସନ ଜାରି ରଖିଛି। ଆଗକୁ ଅଧିକ ଉତ୍ପାତ ସୃଷ୍ଟିକାରୀ ଭୂତାଣୁ ସୃଷ୍ଟି ହୋଇପାରେ। ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଦନମ୍ ଘେବ୍ରିସିୟସଙ୍କ ସହ ସାଉଥ ଆଫ୍ରିକା ଗସ୍ତରେ ଯାଇଥିବା ସୌମ୍ୟା ଏହା କହିଛନ୍ତି। ତେବେ ପୂର୍ବରୁ ସଂଗଠନର କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭାନ୍ କେରଖୋଭ ମଧ୍ୟ କହିଥିଲେ, ଓମିକ୍ରନ୍ କୋଭିଡର ଶେଷ ଭ୍ୟାରିଏଣ୍ଟ ନୁହେଁ, ଆଗକୁ ଆହୁରି କିଛି ଭ୍ୟାରିଏଣ୍ଟ ଅଫ୍ କନସର୍ନ ଆସିବାର ଆଶଙ୍କା ରହିଛି। ସୌମ୍ୟା କହିଛନ୍ତି, କୋଭିଡର ବିଭିନ୍ନ ଭ୍ୟାରିଏଣ୍ଟ ବିକଶିତ ହେବାରେ ଲାଗିଛନ୍ତି ଏବଂ ବର୍ତ୍ତମାନର ଭ୍ୟାରିଏଣ୍ଟ ତୁଳନାରେ ଏହା ଅଧିକ ଶକ୍ତିଶାଳୀ ଓ ସଂକ୍ରମଣଶୀଳ ହେବାର ଆଶଙ୍କା ରହିଛି। ଏଥିଲାଗି ଆଗୁଆ ସତର୍କ ହେବାକୁ ପଡ଼ିବ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ସେହିପରି ଗତବର୍ଷ ନଭେମ୍ବରରେ B.1.1.529 variant ଆସିଥିବା ବେଳେ ପରେ BA.1, BA.1.1, BA.2 ଓ BA.3 ଆଦି ଭ୍ୟାରିଏଣ୍ଟ ଆସିଥିଲେ। ଏସବୁ ଓମିକ୍ରନ୍ର ବିଭିନ୍ନ ଭ୍ୟାରିଏଣ୍ଟ ଥିଲେ। ତେବେ BA.1 ତୁଳନାରେ BA.2 ଅଧିକ ଶକ୍ତିଶାଳୀ ଏବଂ BA.2 ସାରା ବିଶ୍ୱରେ ନିଜର କାୟା ବଢ଼ାଉଛି ବୋଲି ସୂଚନା ଦେଇଛନ୍ତି।